ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡର ଛାନଭିନ୍। 3 ଜଣଙ୍କୁ ରିମାଣ୍ଡରେ ଆଣି କରାଗଲା ସିନ୍ ରିକ୍ରିଏସନ୍। କେମିତି ଖସି କେଉଁଠିକୁ ଗଲେ ଡେମୋ ଦେଖାଇଲେ ଅଭିଯୁକ୍ତ। ଗଣ୍ଡଗୋଳରେ ଭଙ୍ଗାରୁଜା ଘଟଣାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି। ବିଭିନ୍ନ ସ୍ଥାନରେ ଚଢ଼ାଉ। ଏବେ ବି ସ୍ଥାନୀୟ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ। 163 ଧାରା ଲାଗୁ, ସ୍ଥିତି ଉପରେ ରହିଛି ନଜର। କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ଅଭାବନୀୟ ଘଟଣା। ଘର ଭିତରୁ ମିଳିଲା ହାବିଲଦାର ତ୍ରିଲୋଚନ ସେଠୀଙ୍କ ମୃତଦେହ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଦୀର୍ଘ ଦିନ ଧରି ପରିବାରରେ ଲାଗି ରହିଥିଲା ଅଶାନ୍ତି। ଅନ୍ୟ ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଥିବା ଅଭିଯୋଗ। ଚାଉଳିଆଗଞ୍ଜ ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ଖତକରବାହାଲ ଗାଁରେ ଚାଞ୍ଚଲ୍ୟ। କବର ଖୋଳି ମାଟି ତଳୁ ମହିଳାଙ୍କ ଶବ ବାହାର କଲା ପୋଲିସ। ଶାଶୁଘର ଲୋକ ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ବାପଘର ଲୋକ। ତରବରିଆ ଭାବେ ଅନ୍ତିମ ସଂସ୍କାରକୁ ନେଇ ସନ୍ଦେହ। କେମିତି ହେଲା ମୃତ୍ୟୁ? ସ୍ୱାମୀ ଓ ଶ୍ୱଶୁରଙ୍କ କଥାରେ ରହୁନି ତାଳମେଳ। ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜି ଦଶମ ଦିନ ରହିଛି। ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ଗତକାଲି ଉପସ୍ଥାପିତ ହୋଇଥିଲା ଗୃହ ବିଭାଗର ଶ୍ୱେତପତ୍ର। କାଲିମେଳାରେ ଲଗାଣ ବର୍ଷା, ପୁଣି ବୁଡ଼ିଲା କାଙ୍ଗୁରକୋଣ୍ଡା ପୋଲ। 2 ଫୁଟ ଉପରେ ପ୍ରବାହିତ ହେଉଛି ଜଳ। ହଠାତ୍ ମାଡ଼ି ଆସିଲା ପାଣି। ମାଲକାନଗିରିରୁ କାଲିମେଳା, ମୋଟୁ ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ଅବପାତରେ ପରିଣତ ହେବ ୱେଲମାର୍କ ଲୋ ପ୍ରେସର। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବୃଷ୍ଟିପାତ। ପାହାଡ଼ିଆ ଅଞ୍ଚଳକୁ ଭୂସ୍ଖଳନ ସତର୍କତା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ କୃଷ୍ଣ ବଳରାମ ବେଶ। ଚତୁର୍ଭୁଜ ଧାରଣ କରି ପଦ୍ମାସନରେ ଉପବେଶନ ହେବେ ଦେବୀ ସୁଭଦ୍ରା। କିରୀଟ ଉପରେ ବିରାଜମାନ କରିବେ ସପ୍ତଫେଣୀ ସର୍ପ। ଦ୍ୱିପହର ଧୂପ ପରଠୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଦର୍ଶନ ସୁଯୋଗ।